ଏପଟେ ଦେଖନ୍ତୁ, ମାନେ ସଜେଇବାଟା କେତେ ସୁନ୍ଦର ହେଇଛି ହେଲା। ଏଇ ବର୍ଷର ଏଇଟା ଗୋଟେ ମାନେ ପୁରା ଭଲ ହାଇଫାଇ ବାହାଘର। ତ ମୁଁ ଆଜି ମୋ ଲାଇଫରେ ଫାର୍ଷ୍ଟ ଟାଇମ୍ ଖାଇଲି ଝାରଖଣ୍ଡ ମଟନ୍। ଟେଷ୍ଟ କିନ୍ତୁ ବଢ଼ିଆ ଅଛି। 100 ମିଟର ପାସ୍ ଦିଅ।
ଚିକେନ୍।
ଚିକେନ୍ ମଟନ୍ ଦିଅ। ଜୟ ମା ତାରିଣୀ। ମୁଁ ତନୁ ସ୍ୱାଗତ କରୁଛି ଆଉ ଏକ ନୂଆ ଭିଡ଼ିଓରେ। ଆଜି ଭିଡ଼ିଓରେ ଆମେ 5 ଜଣ ଆସିଛୁ ଗୋଟେ ବାହାଘରିଆ, ଯେଉଁଟାକି ଆମର ଘଟଗାଁରୁ ପାଖାପାଖି ହେବ 150 କିଲୋମିଟର, ଯେଉଁଟାକି ହେଉଛି ଆମର ଜୟନ୍ତ, ଯେଉଁଟାକୁ ଆମର କହୁଛନ୍ତି ଚମ୍ପୁଆ ହେଲା। ତ ଠାକୁରମୁଣ୍ଡାରୁ ବର ଆସିବ ଜୟନ୍ତକୁ, ତ ଆମେ ଡାଇରେକ୍ଟ ଏପଟେ ପାଟଣା ଦେଇକି ସିଧା ଆମେ ଜୟନ୍ତକୁ ଯିବୁ। ଏପଟେ ଅଛି ବାଦଲ, ବିକ୍ରମ, ରିତେଶ ଅଛି, ତା ନା ବିନୁ, ତ ବିନୁ ବି ଅଛି। ପୁରା ସିଓର ହେଇସାରିଛି, ସେଠି ପୁରା ଖାଇବା ପୁରା ଏକ ନମ୍ବର ମିଳିବ, ତା ସହିତ ପ୍ରସେସନ ବି ପୁରା ଏକ ନମ୍ବର ହବ। ଦେଖନ୍ତୁ, ଅନ୍ଧାର ବି ହେଇଗଲାଣି ନା, ପୁରା ନିଛାଟିଆ ଲାଗୁଛି ରାସ୍ତାଟା। ତ ବର୍ତ୍ତମାନ ଆମେ ଚମ୍ପୁଆରେ ପହଞ୍ଚି ଯାଇଛୁ ସିନା, ହେଲେ ଆମେ ଆଗେ ପଳେଇ ଆସିଥିଲୁ। ତ ଏଠି ପୁରା ମାନେ ଇଲେକ୍ସନ୍ ଲାଗି ପୋଲିସ ପୁରା ଚେକିଂ ମାନେ ଜବରଦସ୍ତ। ଯେହେତୁ ଆମ ଗାଡ଼ିରେ ବହୁତ ସାରା ବାଣ ଅଛି ନା, ସେଥିପାଇଁ କହିଲେ ନାଇଁ, ତମେ ଏଇଠି ରହ, ଆଉ ତମେ ଆଗକୁ ଯାଇପାରିବନି, ତମର କାଗଜପତ୍ର ଦେଖାଅ, ବାଣ ଲିଷ୍ଟ ଦେଖାଅ, ଦୁନିଆ କଥା କହିଲେ। ତ ସେଥିଲାଗି ଆମେ ଏଇଠି ରହିଯାଇଛୁ। ଦେଖନ୍ତୁ, ପୁଲିସ ବହୁତ ସାରା ଅଛନ୍ତି। ତ ତାହେଲେ ଆମେ ଥାନାଟା ପାରି ଗଲା ପରେ ସେ ଆଗରେ କୋଉଠି ଗୋଟେ ରହିବୁ। ଏଇଠୁ ଆଉ କେତେ ବାଟ ହବ ବେ?
ଥାନାଟା ଆଗରେ।
ନାଇଁ, ଥାନା ତ ଆଗରେ, ସେଇ ଇଏଟା କେତେ ବାଟ ହବ?
ଜୟନ୍ତୀ?
ଜୟନ୍ତୀଟା।
ଆମେ ସେଇଠୁ ହବ 5-6 କିଲୋମିଟର ଭଳିଆ ଆଉ।
ମାନେ ଥାନା ଆଗରୁ 6 କିଲୋମିଟର ଭଳିଆ ହବ। ବର୍ତ୍ତମାନ ଆମେ ପହଞ୍ଚିଗଲୁ ଝାଡ଼ଖଣ୍ଡ। ଏଇଟା ହେଉଛି ପୋଲଟା, ହେଉଛି ବର୍ଡର ହେଲା। ସିଏ ଆଗରେ ଅଛନ୍ତି, ଆମେ ଯାଉଛୁ। ଆଉ ତ ସବୁ ଗାଡ଼ି ପହଞ୍ଚି ଗଲେଣି। ଏଇଟା ଆମର କେଉଁଝର ଡିଜେ। ତ ଏଇଠି ଲାଗିବ ଗୋଟେ ବକ୍ସଟା। ଫାଷ୍ଟ ମୁଁ ଛୁଟେଇକି ଟିକେ ଚାଲିତେ ପଡ଼ୁଛି। ଏଇଟା 30 ବକ୍ସଟା ଏଇଠି ଲଗା ହବ ଏବେ।
ଟାଇଟ୍ ଯାଇଛି, ଏପଟେ ଟାଇଟ୍ ଯାଇଛି।
ତ ଫାଷ୍ଟ ଠାକୁରଙ୍କୁ ମୁଣ୍ଡିଆ ମାରିକି ଜୟ ମା ତାରିଣୀ, ଜୟ ମା ମଙ୍ଗଳା। ତ ଏଇଠି ହେଉଛି ଟିଫିନ୍, ଦେଖିବା କ'ଣ କ'ଣ ଦେଉଛନ୍ତି। ଭାଇ, ମତେ ଗୋଟେ। ତ ଟିଫିନ୍ ଧରିକି ଆମେ ପଳେଇ ଆସିଲୁଣି। ଏପଟେ ଆମର ପିଲା ସାରିଦେଲେଣି କି? ହେଲେ ବି ତ ମନଟା ଦୁଃଖ, ମୁଁ ସ୍ପ୍ରାଇଟ୍ ଆଣିଛି।
ମୋର ଅଲଗା ପ୍ରକାର ଜିନିଷ ଅଛି ମୋର।
ଦେଖିବା ତୋର କ'ଣ କ'ଣ ଦେଇଛନ୍ତି। ନିମିକି ଦେଇଛନ୍ତି କି?
ବଢିଆ ଜିନିଷ ଦେଇଛନ୍ତି ତାଙ୍କୁ। ତା ସିଙ୍ଗଡ଼ା ପାଇ।
ମୋର ସିଙ୍ଗଡ଼ା, ବରା, ଲଡୁ।
ଦେଇନାହାନ୍ତି ଖାଲି ତୁ ଏଇଟା।
ବଢ଼ିଆ ହଉଛି। ତ ଦେଖନ୍ତୁ, ମାନେ ସେପଟେ ଜାଗା ନାହିଁ ନା ବାଣ ଫୁଟେଇବାକୁ, ତ ଆମେ ପହଞ୍ଚି ଗଲୁଣି। ଏପଟେ କନ୍ୟା ଘର ଅଛି, ତ ବାଣ ବହୁତ ଅଛି। ତ ଆମେ ପୁରା ଲାଷ୍ଟ ମୁଣ୍ଡିକୁ ପଳେଇ ଆସିଛୁ। ତ ଏଇଟା ଗୋଟେ 60ଟା ଲାଗିଛି। ତ ଏଇଟା ଭଲ ଫାଙ୍କା ଅଛି ଏପଟ, ଏଇଠି ହିଁ ଲଗେଇ ସେଫ୍ଟି ବି ହବ। 60ଟା ବଢ଼ିଆ ହେଉଛି। ଏଇଟା ଗୋଟେ ସର୍ଟଟେ ଲଗେଇଛି। ଏରିଆଟାକୁ କମ୍ପେଇବା ଆଉ କ'ଣ। କନ୍ୟା ଘର କିନ୍ତୁ ଭଲ ଟେଣ୍ଟ ଫେଣ୍ଟ କରିଛନ୍ତି, ଖାଇବା ମାନେ ପୁରା ହେଭି ମିଳିବ ବାଦଲ।
ମଟନ।
ଆଁ?
ମଟନ।
ମଟନ ଚିକେନ୍ ସବୁ ମିଳିବ।
ସବୁ।
ତ ଲାଇଫରେ ଫାର୍ଷ୍ଟ ଟାଇମ୍ ମାନେ ମୁଁ ଝାରଖଣ୍ଡରେ ଭୋଜି ଖାଇଛି। ଏଇଟା ହେଉଛି ମୋର ଲାଇଫରେ ଫାର୍ଷ୍ଟ ଟାଇମ୍। ଓ ଓ ହଁ, ଏଇଟା 30ଟା ନା? 30 ରହିଲା। 1, 2, 3, 4।
ଏଇଟା ଗୋଟେ ମାର।
4। ଏଇଟା 120ଟା ପଛରେ, ଏଇଟା ମେନ୍ଟା ହେଲା।
ତାହେଲେ 100 ଟଙ୍କା ମାରନୁ।
ହୁଁ, 100 ଟଙ୍କା।
100 ଟଙ୍କା ମାରନୁ। ଇଆ ମୁଡ଼ିନେ ଫାଟିବ।
ହଁ, ମୁଡ଼ିନେ ଫାଟିବ।
ବର ଯେତେବେଳେ ଓହ୍ଲେଇବ।
ହଁ, ସବୁ ହେଲା ଠିକ ଠାକ?
ମାନେ ଗଲାବେଳେ ସିନା ପଳେଇଲେ, ଆଇଲା ବେଳେ ଗଳି କନ୍ଦିକି ଆସିছে।
କ'ଣ ଗଳି କନ୍ଦିକି?
ମାନେ ଜକା ପେଲାରେ ଆସିଛେ।
ଓ, ଭଲ ତ।
ରାସ୍ତା ନାହିଁ ଯେ ଆସିବା।
ଲୋକ ପ୍ରବଳ ଆସିଛନ୍ତି ନା? ଦେଖୁଛ ଟେଣ୍ଟ କୋଉ ଭଳିଆ ହେଇଛି, ଖାଇବା କୋଉ ଭଳିଆ ମିଳିବ ଜାଣିଛୁ ନା? ପୁରା ହେଭି। ସର୍ଟଟା ହେଉଛି ମାନେ ଦେଖିବାକୁ ମୁସ୍କିଲ ଲାଗେ। ମୁଁ ଫୁଟିଲେ ଦେଖି, ମାନେ ଫୁଟିଲେ ମୁଁ ଆପଣଙ୍କୁ କହିବି ହେଲା। ପୁରା ତଳକୁ ସାରି ଝରିବ, ମାନେ ଖଜୁର ଗଛ ଭଳିଆ।
100 ମିଟର।
ବାସ୍। ଏଇଟା ହେଉଛି ଦେଖିଲା ଭଳିଆ। ତ ଭୋକ ବି ଜୋରେ ଲାଗିଲାଣି, ଟାଇମ୍ ହେଇଗଲାଣି 12ଟା 20 ନାଇଁ କି? ତ ବାଦଲ ଯାଇକି ସିଏ ଖାଇଲାଣି। ତ ଆହୁରି ଆମର ବାଣ ସରିନାହିଁ ନା, ଆମେ 4 ଜଣ ଅଛୁ ହେଲା। ପୁଣି ସେଠି ଲୋକ ବି ବେଶୀ ଆସିନାହାନ୍ତି। ତ ଏବେ ଗୋଟେ ଏଇଟା 30 ପେଟିଟା ହେଲା। ଏ ଶଳା। ବିକ୍ରମ, ଏଇଟା ସର୍ତ୍ତେ ସର୍ତ୍ତେ ଏଇଟା ଲଗେଇଦେବୁ ହେଲା। ଏବେ ଲାଗିବ 120ଟା, ଏଇଟା ହେଉଛି ଲାଷ୍ଟ। ତଥାପି କୁମ୍ପା ବଳିଲା ଆଉ ଏଇ ଆମର ଇଏ ନାଁ ଲେଖା ଦୁଇଟା ବଳିଲା। ଲଗା ଲଗା ଲଗା। ତ ଚାଲ, ଆମେ ବର ତ ପହଞ୍ଚିଗଲାଣି, ତ ଆମେ ଏବେ ଖାଇଦେବୁ। ଦେଖନ୍ତୁ ଏଇଠି ସବୁ ପଡ଼ିଛି ଏଇଟା। ଓ, ଥରେ ଫୁଟିଲା ଭାଇ, ଚାଲ ଦେଖିବା। 120ଟା କ'ଣ ଏମିତି ହେଲା? ଥରେ ଫୁଟିଲା, ଆଉ ଫୁଟିଲାନି। ମାନେ 120 ପେଟିଟା ମାତ୍ର ଥରେ ଫୁଟିଲା ହେଲା, ଆଉ ଫୁଟିନି। କ'ଣ କହିବୁ? ଥରେ ଫୁଟିଛି। ଦେଇ ପଟା ଲଗା, ଏଇଟା ଲଗା ଲଗା।
ଛିଡ଼େଇ ଦିଅ ଟିକେ ନା, ସେଇପାଇଁ ଲାଗୁନି ମତେ।
ବାସ୍, ଇଏ ଚାଲିଲା ଠିକ। ବାସ୍, ବଢ଼ିଆ ହଉଛି। ୱାଓ ୱାଓ ୱାଓ, ହାଇଟ୍ ବି ମସ୍ତ ଅଛି ପୁରା। ବାহ, ତ ସବୁ କାମ ସରିଗଲା, ଏବେ ଟିକେ ଖାଇଦେବା ହେଲା, ଭୋକ ଜୋର ଲାଗିଲାଣି। ତ ଏପଟେ ଦେଖନ୍ତୁ, ମାନେ ସଜେଇବାଟା କେତେ ସୁନ୍ଦର ହେଇଛି ହେଲା। ଏଇ ବର୍ଷର ଏଇଟା ଗୋଟେ ମାନେ ପୁରା ଭଲ ହାଇଫାଇ ବାହାଘର। ତ ମୁଁ ଆଜି ଆସିଛି, ବଢ଼ିଆ ଲାଗୁଛି। ଉପରଟା ବି ଦେଖନ୍ତୁ, ସେଲ୍ଫି ଫେଲ୍ଫି ଉଠାବ, ଏଇଟା ସବୁଠୁ ବଢ଼ିଆ ଲାଗୁଛି। କୁଆଡ଼େ ଆସିଛ ବେ? ସବୁ ଖାଇସାରିଲେଣି, ସବୁ ଖାଇସାରିଲେଣି, ଆମେ ଏବେ ଖାଇବୁ। ଦେଖନ୍ତୁ କେତେ ବଡ଼ ଏରିଆରେ ଟେଣ୍ଟଟା ମାରିଛନ୍ତି, ଆଉ ଲୋକ ବି କମ୍ ଅଛନ୍ତି। ଦେଖନ୍ତୁ କେତେ ବଡ଼ ଏରିଆ। ଆମର ସ୍କ୍ୱାଡ୍ ନା ସବୁ ଫାଙ୍କା କରିଦେବେ। ତ ଲୁଣ ଖୋଲି ଆଗେ ଆଉ ଦୁଇଟା ଦେଇଦିଅ। ନାଇଁ, ଭାତ ଥାଉ ଥାଉ, ସେତିକି ଥାଉ, ସେତିକି। ଏଇଟା କ'ଣ ମଟନଟା ନା କ'ଣ?
ମଟନ ଆଗଲାର ଅଛି, ମଟନ, ଚିକେନ, ମାଛ ଅଛି।
ଖଟା ନାହିଁ ମୋ ଭାଇ, ଦିଅ।
ଚିକେନ।
ଚିକେନ ମଟନ ଦିଅ। ମାଛ ନାହିଁ, ଏଇଠି ଦିଅ। ମାଛ ଥାଉ ଭାଇ।
ପକୋଡ଼ା ଦେବା?
ହୁଁ, ପକୋଡ଼ା ଦିଅ। ପନିର ନାହିଁ। ତ ଆମେ ପଳେଇ ଆସିଲୁ ଗୋଟେ ନିରଳା ଜାଗା ହେଲା। ତ ଏଇଠି ଟିକେ ରଖିକି ଖାଇବୁ ଆରାମସେ। ତ ଦେଖନ୍ତୁ, ବଢ଼ିଆ ପୁରା ବାସ୍ନା, ଆଉ ଜିନିଷ ବି ଭଲ। ମଟନ୍ ବି ଦେଖନ୍ତୁ ପୁରା କଳା ହେଲା, ପିଓର ବୋଧେ ଅଛି। ଦେଖିବା ମଟନ୍ଟା କେମିତି କ'ଣ ହେଇଛି।
ପୁରା ପିଓର ଭାଇ, ଏଇ ପୁରା ପିଓର।
ଏଇଟା ତୁ ଇଏ କରିଦେ, ସେଇଠୁ ବସି ପଡ଼।
ବସ୍ତାଟା ଦେନା, ଗୋଡ଼ ଧୋଇବା।
ପୁରା ପିଓର ଅଛି। ତ ଆମେ ଚାରି ଜଣ ପିଲା, ତୋର ତଳେ ବସି ପଡ଼ିବୁ, ପାଇଗଲୁ। ଆଉ ଖାଇବାଟା କିନ୍ତୁ ଶାନ୍ତି ହେଲା ଏଇଠି ନା, ଟିକେ ବସିକି ଖାଇବୁ ଆଉ ନଇକି ଖାଇତେ ପଡୁଛି। ଆଉ ଚିଆର ଦିଟା ଆଣବେ କୋଉଠୁ? ଇଆଡ଼େ ଡାଲିଟା ଗୋଟେ ଅଲଗା ପ୍ରକାର ଲାଗୁଛି। କେମିତି ହେଇଛି ରିତେଶ? ଭଲ ହେଇଛି ନା? ଚିକେନଟା କେମିତି ହେଇଛି?
ବଢିଆ ହେଇଛି।
ବଢ଼ିଆ ହେଇଛି। ବିକ୍ରମ, ଟେଷ୍ଟ କେମିତି? ଟେଷ୍ଟ?
ଏକ ନମ୍ବର ଢାକାସେ।
ପୁରା ଶାନ୍ତି। ପକୋଡ଼ାର ବି ବଡ଼ ବଡ଼ ପିସ୍ କରିଦେଇଛନ୍ତି। ମାନେ ଦେଖନ୍ତୁ କୋଉ ଭଳିଆ ଅବସ୍ଥାରେ ବସିକି ଖାଉଛନ୍ତି। ସେ ତା ତଳେ ଗୋଟେ ପାଇଗଲା, ମୁଁ ବି ଗୋଟେ ଚେୟାରଟେ ପାଇଗଲି। ସବୁ କିଛି ଭଲ ହେଲା, ମାନେ ପ୍ରସେସନ ଭଲ, ବାଣ ଭଲ, ଖାଇବା ବି ଭଲ। ଭାତଟା ବି ଠିକ ଆମ ଆଡ଼ିଆ ଭାତ ଭଳିଆ ଲାଗୁଛି ନା ରିତେଶ? ବଢ଼ିଆ ଅଛି, ପୁରା ନାଞ୍ଜ ପିସ୍ଟା ଦେଇଛନ୍ତି। ଏଟା ପୁରା ମାଛ ବେସରଟା। ଦେଖିବା ଯୋଉ ପୋଟଳ କଷାଟା ହେଇଛି, ପୋଟଳ ରସା। ତ ଦେଖିବା ପୋଟଳ ରସାଟା କେମିତି ହେଇଛି। ରୋଷିଆଟା ମାନତେ ପଡ଼ିବ, ବଢ଼ିଆ ହେଇଛି। ରିତେଶ କହୁଛି ମୋ ବାହାଘରକୁ ରୁଷିଆକୁ ଡାକିବା ନିଶ୍ଚୟ। ତ ମୁଁ ଏବେ ଆଉ ଥରେ ଆଣିଛି ମଟନ୍, ଏପଟେ ପକୋଡ଼ା ବି 3 ପିସ୍ ଆଣି ଆସିଛି। ସେଇଟା ହେଉଛି ଲାଷ୍ଟ। ଖାଇସାରିଲେ ସିଧା ଗାଡ଼ି କତିକି, ବାଦଲ ବି ଆଗେ ପଳେଇଛି। ତାପରେ ତାଙ୍କୁ ଦେଖା କରି ପଇସା ପତ୍ର ନେଇକି ସିଧା ଯିବା। ଆଉ ଦେଖନ୍ତୁ ସେପଟେ 2-3 ଜଣ ଭାଇ ସେ ବାଉଁଶରେ ବି ବସିଛନ୍ତି, ମାନେ ହଇରାଣ। ଆଉ ତ ମୁଁ ଆଜି ମୋ ଲାଇଫ୍ରେ ଫାର୍ଷ୍ଟ ଟାଇମ୍ ଖାଇଲି ଝାରଖଣ୍ଡ ମଟନ୍। ଟେଷ୍ଟ କିନ୍ତୁ ବଢ଼ିଆ ଅଛି।